ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ରୂପା ବର୍ତ୍ତମାନ ଏତିକି ପରିବା ତୋଳି ସାରିଲେଣି। ସେଟା ନ ଲାଗିନେ ହବନି ଏଟା।
ଏଟା ଫୁଲ ୟା ବାସନାରେ ସେଟା ରହିବ, ନହେଲେ କଷି ସବୁ ଶୁଖିଯିବ।
ହଁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିବୁ ଖୁସି ମାଙ୍କ ମାମୁଁ ଘର। ତ ସବୁ ଗୋଟେ କାମ କରିବା ଚାଲୁନ, ସେ ଡ୍ୟାନ୍ସ କ୍ଲାସ୍ ଯିବ ହେଲା। ଚାଲ, ମୁଁ ତମକୁ ନହେଲେ ଛାଡ଼ି ଦେଇ ଆସିବି। ଛାଡ଼ିକି ଆସିକି ତାକୁ ଡ୍ୟାନ୍ସ କ୍ଲାସ୍ ନେଇକି ଯିବି ନହେଲେ ଆଉ କ'ଣ।
ତ ଡ୍ୟାନ୍ସ କ୍ଲାସ୍ ଯିବୁ ଆ ଆଉ।
ଯା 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 ଯା।
କୋଉ ଦିନରୁ ଯାଇନି?
ଯା।
ମାମୁଁ ଯାଆନ୍ତି, ଆଜି ଯିମି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛେ ରୂପାଙ୍କ ଘର। ବିଶେଷ କରିକି ରୂପାଙ୍କ ଘର ଆଜି ଯିବାର ରିଜନ୍ ଯେ ଆଇମା ଆସିଛନ୍ତି ଘରକୁ। ତ ଆଇମାଙ୍କ ଦେହ ଭଲ ନାହିଁ, କାହିଁକିନା ଆଇମା ବର୍ତ୍ତମାନ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ତ ଗଲା ପରେ ତ ମୁଁ ଆପଣଙ୍କୁ ସେୟାର ନିଶ୍ଚୟ କରିବି। ଖୁସିମା, ମାମୁଁ ଟିକେ ପଳେଇବ ନା? ଯିବ ନା ଫଳ?
ଆମେ ଫଳ କିଣିକି ଜାଣିବାନି କି?
କ'ଣ?
ଫଳ।
ଫଳ କେମିତି ଯିବା? ହଁ।
କାହିଁକି, ଆମେ ସେମିତି ପଳେଇଲେ ହବନି ନା?
ସେମିତି ପଳେଇଲେ ହବନି ନା?
ସେ ମାନେ କଣ ମାନେ ଯାଇଲ ସେମିତି କହିବେ ନା, ଆମେ ବାହାର କରିଦେବେ।
କିଏ ବାହାର କରିଦେବ?
କହିବେ ନା, ଆମ ପାଇଁ କଣ ଆଣିଛ, ନହେଲେ ବାହାର କରିଦେବେ।
କିଏ ବାହାର କରିଦେବେ?
ମାଇମା, ଅଜା, ମାମୁଁ।
ହଁ।
ମାଉସୀ।
କିଛି ନହେଲେ ବାହାର କରିଦେବେ। ଆଉ ତୁ ଯେତେବେଳେ ଏକା ଆସୁ, କିଛି ନେଇକି ଆସୁନା, ଆଉ ତୋତେ ବାହାର କରିଦେଇଥିଲେ ନା?
ମୁଁ ବା ତାଙ୍କ ନାତୁଣୀ।
ଆଉ ଆମେ ବା ତାଙ୍କ ଝିଅ ଜ୍ୱାଇଁ, ଆମକୁ କାହିଁକି ବାହାର କରିଦେବେ?
ତମେ ବାବା ମାମା।
ବାବା ମାମା ହେଲେ କ'ଣ ହେଲା?
ମୋ ମାମା ତ ତାଙ୍କ ନାତନ।
ନାତଣ।
ମାତନ।
ମାତନ। ହଁ, ମାତନ। ମାତନ କିଏ ଡାକେ?
ମଜା।
ଅଜା ମାତନ ଡାକେ ମାମାକୁ?
ମାମାକୁ।
ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମିଠା ଦୋକାନ। ତ ବର୍ତ୍ତମାନ ଏଇଠୁ ମିଠା କିଣା ହେବ। ଆଉ ମିଠା କିଣି ସାରିବା ପରେ ତ ବର୍ତ୍ତମାନ ଫଳ ଦୋକାନ ଆସି ପହଞ୍ଚିଗଲୁ। ଫଳ ବର୍ତ୍ତମାନ କିଣିବା। ସବୁ କିଣି ସାରି ତାପରେ ବାହାରିବା। ତ ବର୍ତ୍ତମାନ ସବୁ କିଛି କିଣା ହେଇକି ଆସିଗଲା, ମିଠା, ହର୍ଲିକ୍ସ, ଫଳ। ଖୁସି, ଏଇଟା କ'ଣ କନି? ହଁ। କାକର ନା, ଏଇଟା କ'ଣ କନି? ଏଇଟା ଯୋଉ ମାଲେପା, ଯୋଉ ମୋଟା ମାଲଟା, ଯୋଉ ମାଲେପା। ହୁଁ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସବୁ କିଛି କିଣାକିଣି ସରିଗଲା। ତ ବର୍ତ୍ତମାନ ଆମେ ସିଧା ବାହାରିବା ଖୁସିମାଙ୍କ
ମାମୁଁ ଘର।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖୁସିମାଙ୍କ ମାମୁଁ ଘର। ତ ବର୍ତ୍ତମାନ ଏଇ ଗଳି ଭିତରୁ ଗାଡ଼ି ଗଳିବ କି ନାହିଁ, ତ ଭାରି ଟେନସନ୍। ଯିବ ନା ଖୁସିମା?
ହଁ ବାବା।
ନା ନା, ବାଡ଼ ବୁଝି ଦେଇଛନ୍ତି ବାହାଘର ହେଇନି। ହଁ, ପଶିବନି ଗାଡ଼ି। ତ ଯୋଉଠି ନେଇକି ମୁଁ ଆଗରେ ପାର୍କିଂ କରେ, ତ ସେଇ ସାଇଡ଼ଟା ବାଡ଼ ବୁଜା ହେଇଛି, ସେଠି ଆଉ ଗାଡ଼ି ରହିବା ପାଇଁ ଜାଗା ନାହିଁ। ତ ବର୍ତ୍ତମାନ ଗାଡ଼ିକୁ ପୁଣି ଥରେ ପଛକୁ ବ୍ୟାକ୍ କରିକି ଆସିବାକୁ ପଡ଼ିବ। ଆସିକି ରାସ୍ତା ଉପରେ ଗାଡ଼ି ରଖି ଯିବାକୁ ପଡ଼ିବ। ଓକେ, ଫାଇନାଲି ବର୍ତ୍ତମାନ ଗାଡ଼ି ହେଇଗଲା ପାର୍କିଂ ଏଇଠି। ଖୁସିମା, ଯିବା ନା ଏବେ?
ବାବା।
ହୁଁ।
ଆମ ଜାଗା କୋଉଠି ମିଳୁନାହିଁ ନା, ଏଇଠି କୋଉଠି?
କ'ଣ ହେଲା କି?
ଏଇଠି କୋଉଠି ମିଳୁନାହିଁ ନା ଜାଗା।
ନା ବା।
ମିଳୁନାହିଁ ଯଦି ହେପଟୁ ଯିବ, ଲେଫ୍ଟ ସାଇଡ୍ କୋଉଠି ଗାଁଟା ଅଛି। ସେଇଠି ଦେଖିବ ଗୋଟେ ରାସ୍ତା ଅଛି। ସେଇଠି ରଖିଦେଇ ପଳେଇ ଆସିବ।
କ'ଣ ଗାଡ଼ି?
ହଁ।
ହଉ ତାହେଲେ ତମେ ଯାଅ ମାମୁଁ ଘଟି, ମୁଁ ଗାଡ଼ି ରଖିକି ଆସେ। ଚલો।
ତା ଭିତରକୁ ଯିବ ହେଲା।
ହଁ, ଏଇପଟେ ଚାଲ।
ମାମା।
ମୁଁ ସେପଟେ, ତମେ ଏପଟେ। ଧନୁର, ହଁ।
ମାମା।
ମୋ ଆଇମା।
ହଁ, ଥାଉ ଥାଉ।
କିଏ ମୋ ଆଇମା?
ମୋ ଆଇମା କହିଲେ ମୋ ଆଇମା।
ନା, ମୋ ଆଇମା।
କି ତୁ ଯାଉ ତୋ ଆଇମା କତିକି, ତୁ ଯାଉ ତୋ ଆଇମା କତିକି।
ସିଏ ମୋ ଆଇମା।
ନା, ମୋ।
ମୋ ଆଇମା ସିଏ।
ହଁ, ମୋ ଆଇମା।
ତୁ ଯା ତୋ ଆଇମା କତିକି।
ନା, ମୁଁ ନା।
ତୁ ତୋ ଆଇମା କତିକି ଯା। କି ତୋ ଆଇମା ସିଏ ବା?
ଆଇମା ବେଟା।
ମୋ ଆଇମା କିଏ? ମୋ ଆଇମା ପାଇଁ ତୋ ଆଇମା ପାଇଁ ହେଇଯାଉ।
ରାତିର ମୁଁ ଶୋଇତେ ଗନେ ଟିକେ ବୁକ ଦେଇକିଣି ତତେ ମୁଁ କହିଲି, ତମେ ଶୁଅ, ମୁଁ ଯାଉଛି ଶୋଇମି। ମୁଁ ରଖିଛି ଯେ ରଖିକିଣି ମୁଁ କଥା କହିକିଣି ଶୋଇଛି। ତମ ସାଙ୍ଗରେ କଥା ହଉଛି।
ଆଇମାର କଣ ହେଇଥିଲା? ଷେଣ୍ଢ ଫୁସିଦେଲା।
ବ୍ଲାଉଜ କଣ ପିନ୍ଧି ପାରୁନି ବା।
ହେ ଲୁ।
ଏତି ନା ଆଉ ଗାଣ୍ଡି ଦେଖି।
ମା, ଛିଡି ଯାଇଛି।
ଏଇ ଏଟା ଫୁଲିକି ଏତେ ବଟେ ହେଇଥିଲା, ଏ କମିଗଲାଣି।
ଷେଣ୍ଢ ପୁରା ଟେକିକି ଖୁମ୍ପାଡ଼ି ଦେଲା। ହଁ, ପଛ ଆଡୁ।
ଭୋସ ନାହିଁ। ମୁଁ ବା କହିନି, ମୁଁ କହିନି ମୁଁ ବାହା ହେଇକି ଯାଇଥିନି ଏତେ କାନ୍ଦିକି, କଣ ମୋ ସ୍ୱାମୀ ମଲା ଏତେ କାନ୍ଦିନି, ପୁଣି ଗୋଟେ ପୁତୁରା ମଲା ଏତେ କାନ୍ଦିନି। କଣ କୁହନ୍ତି?
ହୋସ ଉଡ଼ିଯାଏ।
ହୋସ ଉଡ଼ିଯାଏ, ମୁଁ ଜାଣିନି। ସେଇଦିନ ଷେଣ୍ଢ ପକେଇଦେଲା, ମୁଁ କିଛି ଜାଣିପାରିନି।
ହୁସ୍ ଉଡ଼ିଗଲା।
ହଁ ବା।
ତ ଆଇମାକୁ ଷେଣ୍ଢ ମାନେ ଆଇମା ଯାଉଥିଲେ ରୋଡରେ, ଷେଣ୍ଢ ମାରିକି ଆଇମା ପୁରା କଚାଡ଼ି ଦେଲା, ପୁରା ହୁସ୍ ଉଡ଼ିଯାଇଛି ଆଇମାର। ତ ସେଇଦିନଠୁ ଆଇମା ପୁରା ସିରିୟସ୍।
ଶାଢ଼ୀଟା ପୁରା ଘର।
ଏମିତି ମାରିଛି? ଥରେ ଖାଲି ଖୁମ୍ପାଡ଼ି ଦିନି ବୋଧେ, ଦି ତିନି ଥର ମାରିଛି ନା କଣ?
ତିନି ଥର ଚଢି ଯାଇଥାନ୍ତା, ଲୋକ ଥିଲେ ସବୁ। ସେଇ ଯୋଉ ଦୋକାନ ନା ଟୁରା ଦୋକାନ।
ସ୍କୁଲ ପାଖରେ ଯୋଉ ଦୋକାନ, ଆଗରୁ ଷେଣ୍ଢ ପଛରୁ ଷେଣ୍ଢ, ଆଇମାର ପଛ ଷେଣ୍ଢକୁ ଲଖିବ ନାହିଁ।
ଓହୋ।
ମାନେ ଗାଡି ଦିଟା ତିନିଟା ଅଛି। ସେ ଯୋଉ ଭାଗବତ ପୁଅଟି।
ଷେଣ୍ଢଟା ଭଲ ପାଉଥିଲା ଏ ତତେ?
ସେଟା ଭଲ ଷେଣ୍ଢଟେ।
ଭଲ ଷେଣ୍ଢଟେ କଣ ହେଇଛି ତାହେଲେ ଆଉ?
ତେଣୁ ଗୋଟେ ଆସୁଥିଲା ମାରା ଷେଣ୍ଢ, ସେ ଦିନ ଭରି ନାଗିଲିନି। ଗୋଟେ ଟେକ୍ ଟେକି ବା ନେଇକିନି ଦୁଆର ମୋର ପକେଇଦେଲେ, ମୋର ହୋସ ନାହିଁ।
ତ ଷେଣ୍ଢ ମାରି ଆଇମାକୁ ଏମିତି ଅବସ୍ଥା କରିଛି।
ଧନ ଆଇମା ଲୋ, ଓଇ ଆଇମା ବାଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିଏ ଆସିଲେ ଆପଣମାନେ ଭାବୁଥିବେ ଇଏ କିଏ। ତ ଇଏ ହେଉଛନ୍ତି ମାନେ ରୂପାଙ୍କ ମାଉସୀ। ତ ମାନେ ଆଇମାଙ୍କର ଦୁଇଟି ଝିଅ, ଯେଉଁ ରୂପାଙ୍କ ମା ଆଉ ହେଉଛି ଇଏ ମାଉସୀ, ଯେଉଁ ଏ ପାଖରେ ହିଁ ମ୍ୟାରେଜ୍ କରିଛନ୍ତି, ତ ପାଖାପାଖି। ତ ଆମେ ଆସିବା ଖବର ପାଇ ତ ସିଏ ବି ଆସି ପହଞ୍ଚିଗଲେ।
ବିଲୁ ଯାଇଥିଲୁ। ଧନ, ଏ ଦେଖିବା, ସେ ଆଟିକାଟେ ଧରି ବୁଲୁଛି ଫୁଲ ତୁଳିବ। କିଏ ସିଏ ବା ନିଜେ ନେଇକି ଯାଇଛି, ଯୋଉ ଧନ ଯୋଉ ପୂଜା ହଉଥିଲା, ଯୋଉ ଆଟିକାଟେ ଧରିକି।
ଗୋଟେ ନିଶ୍ୱାସ ରହିଛି, ଦିଟା ନିଶ୍ୱାସ ତୁ ଗୋଟେ ନିଶ୍ୱାସ ତ ଇଏ ତ ଏଠି ଅଧା ବାଟ ତ ସେଇଆ। ଏଇ କାନା ତ କାନା ଯିବ ତାନେ ଦେଇ ଦେଇଥାନ୍ତା।
କଣ କହୁଥିଲି, କେତେବେଳେ ବିଲୁ ଗଲୁ?
ବିଲରୁ ଗନିନି 2:30 ଖଣ୍ଡେ ଟାଇମ୍।
ମାମା, ଦେଖ କେଡେ ବଡ।
ମାମା କେଡ଼େ ବଡ଼।
ଗଲା। ହୁଁ। କୁନ, ହଁ, କୁନ ହେଇଗଲା। ଏଠି ଭାଇ କତିରେ ଖା।
ହାତ ଧୋଇ ଯା।
ଶିରା ପୁରା ଏଇଟା।
ତ ଆଇମା ବର୍ତ୍ତମାନ ଏପଟେ ବନେଇଲେଣି ସ୍ପେଶାଲ ଚାଏ, ନାଲି ଚା। ଆଇମାଙ୍କ ଚାଟା ମାନେ ମୋର ପସନ୍ଦ ବୋଲି ସେଥିପାଇଁ ଆଇମା ଆସିକି ଏପଟେ ନାଲି ଚା ବନେଇଲେ। ପରିବା ଦେଖନ୍ତୁ କେଉଁ ଭଳି ହେଇଛି ସବୁ।
ଏଇଟା କୁନ୍ଦୁଟି ଗଛ ନା? ଏଇଟା ବାପା କି ଗଛ? କୁନ୍ଦୁଟି ନା କାଙ୍କଡ଼ ଗଛ ଏ?
କାଙ୍କଡ଼।
କାଙ୍କଡ଼ ପାଚିଗଲାଣି।
ନା ନା, ପାଚି ନାହିଁ, ସେ କଲର ସେମିତି। ନା ନା ନା, ବିଲକୁଲ ନୁହେଁ, ପୁରା ଏମିତି ଦେଖାଯାଉଛି କାଙ୍କଡ଼ଟା ଏବେ। ଏ ଏଇଟା କଷି କାଙ୍କଡ଼, କଷି କାଙ୍କଡ଼। ଏ କାଙ୍କଡ଼ ଗଛ ଏମିତିକା ମୁଁ ଦେଖିନାହିଁ। ତ ବର୍ତ୍ତମାନ କାଙ୍କଡ଼ ରୂପା ଆସିକି ତୋଳିଲେଣି ସବୁ, ଦେଖନ୍ତୁ। ଆଗରୁ ଦେଖିଥିଲ ନା ରୂପା କାଙ୍କଡ଼ ଗଛ?
ସେଗୁଡ଼ା ଧୋବେ।
ଆଁ, ଦେଖିଥିଲ?
ବଡ ପାଚି ଅଛି ନା ସେଇ ନା ନା।
ଏଇଟା ହଉଛି ଅଣ୍ଡିଆ ଗଛ।
ଏଟା ଅଣ୍ଡିଆ ଗଛ, ସେଟା ମାଇ ଗଛ।
ସେଥିରେ ହବନି?
ନା, ଏଟାରେ ହବନି।
ଅଣ୍ଡିଆ ମାଇ ଅଛି ବି ଅଛି
ହଁ, ପୋଟଳର ଅଣ୍ଡିଆ ମାଇ ଅଛି, କାଙ୍କଡ଼ର ଅଣ୍ଡିଆ ମାଇ।
ସେଟା ନ ଲାଗିନେ ହବନି ଏଟା?
ଏଟା ଫୁଲ ୟା ବାସନାରେ ସେଟା ରହିବ, ନହେଲେ କଷି ସବୁ ଶୁଖିଯିବ। ହଁ, ଆଉ ୟା ଡାଳ ମାତିନେ ସିଏ ବି ଅଣ୍ଡିଆ ହେଇଯିବ, ତା ଦେହରୁ ଯଦି ବାଜିବ ଅଣ୍ଡିଆ ହେଇଯିବ।
ସେନା ଦୂରେଇ ରଖିତେ ପଡିବ।
ହଁ, ଅଲଗା ଅଲଗା।
ଜାଣିବ କେମିତି ଅଣ୍ଡିଆ ଅଛି?
କେବଳ ଫୁଲ ତା ବାସନାରେ ଯାହା ହବ। ହଁ, ହେଠି
ଏଇଟା ହେଇଛି ନା ସେଇମିତି କଲର ଏଟା।
ସେଇ ୟା କଲରଟା ସେଇଭଳିଆ।
ମୁଁ କହୁଛି ପାଚିଲାଣି କହିବ।
କଷି।
ହେ ହେ ହେ,
ଏଟା ହେଇନାହିଁ ରୂପା, ତୁଳନି ରୂପା, ତୁଳନି।
ଛିଡ଼ା ନା ଭଲ ଲାଗିବନି ଜାଣିନ।
ହଉ, ଆଉ ଟିକେ ଭଲସେ ହଉ। ହେନେ ତ ଶଳା ନେଇକି ଦେଇ ଦେଇ ଆସିବ, କଣ ଅଛି ବାସ୍।
ଫୁଲ କେମିତି ହଉଛି?
ହଁ।
ଏଇଟା ଅଣ୍ଡିଆ ତା ଫୁଲ।
ବଢିଆ ବଢିଆ କାଙ୍କଡ଼ ହେଇଛି। ଦେଖ ଫ୍ରେଣ୍ଡସ୍, ଦେଖିପାରୁଥିବ କେତେ ସୁନ୍ଦର ସୁନ୍ଦର କାଙ୍କଡ଼ ସବୁ ହେଇଛି। ସେଗୁଡ଼ା ନେ ଖାଇଦେ। ତ ଏପଟେ ହେଇଛି ଭେଣ୍ଡି ଗଛ, ଭେଣ୍ଡି ବାଡି। ଇଏ ଯୋଉ ଛଞ୍ଚିଣା ବର୍ତ୍ତମାନ ଇଏ ଯୋଉ ହେଇଥିଲା ଦେଇ କତିକି ନେଇକି ଯାଇଥିଲା। ଇଏ ସବୁ ଛଞ୍ଚିଣା ଏଠି ହେଇଛି।
ଏଇଟା ବଙ୍କା ହବନି ବୋଲି ଟଙ୍ଗା ହେଇ ଦେଖ।
କୋଉଟା?
ପଥର।
ଏରେ ବାପରେ!
ଗୁଡେଇ ଯିବନି ବୋଲି।
ଧନ, କିଏ ଟଙ୍ଗେଇଛି ପଥର? ହଁ, ଏସ୍। ଦେଖନ୍ତୁ ଧନ କେତେ କୋଉ ଭଳି ଉପାୟରେ ବର୍ତ୍ତମାନ ଏଠି ପଥର ବାନ୍ଧିଛି, ଯେହେତୁ ଏଇଟା ଲମ୍ବା ହବ ବୋଲି, ବଙ୍କା ହବନି ଆଉ ଜଲ୍ଦି ବି ବଢିବ ନା।
ଆଉ ସବୁ ଅଛି, ଦେଇକି ସବୁ ଛିଡେଇ ନେଇଯିବ।
ଦେଖେଇବୁନି? ଧନ କହୁଛି ଆଉ ଦେଇକି ଦେଖେଇବିନି ନା, ତୋଳିକି ନେଇଯିବ ସବୁ।
ମୋ ବାଡି ପଇଛି ସବୁ ଅଣ୍ଡାଳିକି ଯିମି କଣ।
ତ ଏଇପଟେ ହେଇଛି ସବୁ ଭେଣ୍ଡି ଗଛ। ହଁ, ତ ଏପଟେ ହେଇଛି ସବୁ ପୋଟଳ।
କଷି ଧରିଛି, ହେଇନି।
ହଁ ନା? ସବୁ ପୋଟଳ ହେଇଛି।
ନାଇଁ, ଆଉ ସବୁ ପକେଇ ଭାଜିଦେଲେ ଏକାଥରେ।
ଗଳି ପଇଲା।
ସେଇଠି ସେଇଠି ଦେଖ।
ପୋଟଳ, ଲେମ୍ବୁ, ଜହ୍ନି, ଭେଣ୍ଡି ସବୁ କିଛି ବର୍ତ୍ତମାନ ପରିବା ହେଇଛି ଏଇଠି। ଶୁକୁଡ଼ା ବର୍ତ୍ତମାନ ଆସିଛି ହେଲ୍ପର, ବର୍ତ୍ତମାନ ଦେଇ ତୋଳିକି ଦଉଛନ୍ତି, ସେ ଖାଲି ଧରୁଛି। ତ ରୂପା ବର୍ତ୍ତମାନ ପରିବା ବାଡ଼ିରେ ପଶିଛନ୍ତି ବର୍ତ୍ତମାନ ସେ। ସେଇଥିପାଇଁ ଧନ କହୁଛି ମୁଁ ତତେ କହିମିନି ତ ସବୁ ନେଇଯିବୁ। ତଳୁ କରୁନାହାନ୍ତି ଅନତି ବାଇଗଣ, ବାଇଗଣ।
କାଇଁ, କୋଉଠି?
ଏଇ ପା, ତଳେ।
ଲୋ।
ତ ଫ୍ରେଣ୍ଡସ୍, ଫାଇନାଲ ଏଇଭଳିଆ ବାଡ଼ି ଥିଲେ କିଛି ନହେଲେ ଯଦି ଟିକେ ପଶି ଆସିବ ଆପଣ ଜାଳି ଧରିକି, ମାନେ ରୋଷେଇଟା ହେଇଯିବ ଯାହାହେଲେ ବି। ମାନେ ସବୁ ପ୍ରକାର ମାନେ ପରିବା ଲାଗିଛି, କିଛି ନହେଲେ ଦି ଦିଟା ବାହାରିଲେ ତରକାରୀ ହେଇଗଲା। ଆଉ ଏଇପଟେ ଦେଖିପାରୁଥିବ କେଉଁଭଳି ଭାବରେ କାଗିଜ ଲେମ୍ବୁ ସବୁ ହେଇଛି, ପୁରା ଭର୍ତ୍ତି ଗଛ ସାରା।
ଧନ କହୁଛି ପଳେଇବୁ, ମାନେ ଆଉ ରହିବି ନା କଣ?
ଏସ୍, ପରିବା ବାଡ଼ି ଭିତରେ କିଏ ଚୋର ପଶିଛି? ଚୋର ସ୍ପେଶାଲ। ବାଇଗଣ।
ଏଇ ବାଇଗଣ ମୋର ପସନ୍ଦ।
ହଁ, କଣ୍ଟା ବାଇଗଣ ନା?
ଫାଷ୍ଟ ବାଇଗଣ।
ଏଇଟା କଲରା ଗଛ।
ନା, ହାପି।
ଏଇଟା କଣ ବିମ୍? ତ ଏଠି ହେଇଛି ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଏଇ ଯୋଉ କେଡି ଗଛଟେ ହେଇଛି, ଲଙ୍କା ଗଛ। ଲଙ୍କା ତା ଦେହ ଦେଖନ୍ତୁ କେଉଁଭଳି ପୁରା ଭର୍ତ୍ତି। ହାଡ଼ ଯିବା ନା ଏବେ? ବାବା, ଫ୍ରେଣ୍ଡସ୍ ଦେଖନ୍ତୁ, ବାଡ଼ିରେ ବୁଲା ହେଇକି ଆସିଗଲା, ଏତିକି ପରିବା ଆସିଗଲା। ଭେଣ୍ଡି, ବାଇଗଣ, କାଙ୍କଡ଼, ଜହ୍ନି ଆଉ ଇଏଟା କଣ ବିନ୍ସ, ଝୁଡ଼ଙ୍ଗ।
କଲରା।
ତ ଏତିକି ବୁଲି ଆଇଲେ ରୂପା, ଏତିକି ବର୍ତ୍ତମାନ ଛିଡେଇ ଆଣିଲେ।
ଏ ଦିଟା ପୋଟଳ।
ତିନିଟା।
ଚାଲ ଭାଇ, ଏଠି କଞ୍ଚା ପରିବା ଚ୍ୟାଲେଞ୍ଜ କରିବା।
ତ ଆଇମାଙ୍କ ହାତ ତିଆରି ଆସିଗଲା ବର୍ତ୍ତମାନ ସ୍ପେଶାଲ ଚାଏ। ରୂପାଙ୍କର ଆଉ ଯିବା ନାଇଁ ଇଚ୍ଛା ନାହିଁ, ହଁ ନା?
ନା, ମୁଁ ପଳେଇବି।
ଆଇମା ଅଛି ତ।
ଆଇମାକୁ ଛାଡି ଯାଇତେ ଇଚ୍ଛା ହଉନି।
ଅନ୍ତରଟା ଡାକୁଛି ଆଇମା କତିରେ ରହିମା ଆଜି ରାତିଟା। ମୁଁ ଯାହା କୁହେ ଧନ ଖୋଲା ଖୋଲି, ମିଛ କୁହେନି।
ନା, ପଳେଇବି, କାମ ଅଛି।
ମୋ ଜୀବନ ଆସିନି।
ତ ଆଇମାଙ୍କର ଜୀବନ ହଉଛନ୍ତି ରୂପା। ହଁ। ଓହୋ, ଆଉ ଯେତିକି ସବୁ ରହିଲେ ସେ ସବୁ କିଡନୀ, କିଏ ଗୋଟେ ହାର୍ଟ, ଏଇଆ ସବୁ ଆଁ? ଜୀବନଟା ଏଇଠି ଅଛି। ଓକେ।
ମାନେ ତାଙ୍କ ବିନା ବଞ୍ଚି ହବ, ଗୋଟେ ରାତିରେ ଗୋଟେ ବଞ୍ଚି ହବନି।
ହଁ, ତ ସେଇଥିପାଇଁ ଆଇମାଙ୍କ ଦେହ ଖରାପ ଶୁଣିକି ବର୍ତ୍ତମାନ ଆସି ଆମେ ଏବେ ଭଲ ହେଇଗଲା। ଆମେ କହିଲେ ଏବେ ଭଲ ହେଇଗଲା। ତ ସେଣ୍ଡ ମାରିଥିଲା ଯୋଉ ଦରଦଟା ଛାଡ଼ିଗଲା ଏବେ। ତୁମକୁ ମାମୁଁ ଘଟି କ'ଣ ପାଇଁ ନେଇକି ଆସିଥିଲି?
ବୁଲିତେ।
ବୁଲିତେ? ଆଁ, ଆଇମା ଦିହ ଭଲ ନାହିଁ ବୋଲି ଆମେ ଆସିଥିଲେ। ଆସିଥିଲେ ନା ଆସିଥିଲେନି?
ଆଉ ତମେ ଘଷିଲନି କି?
ଆଁ, ମୁଁ ବା ଆଇମାକୁ ଘଷି ସାରିଲିଣି।
କେତେବେଳେ?
ଏବେ ଜଷ୍ଟ ଘଷିଲି। ତମେ ଯୋଉ ଖେଳୁଥିଲ। ଯାଅ, ଟିକେ ଘଷିଦବ, ଯାଅ ଯାଅ। ଆଉ ଗୋଟେ କଥା ଦେଖନ୍ତୁ, କୁସୁମା ଏଠି ଫ୍ୟାନ୍ ଲଗେଇ ଦେଇଛନ୍ତି ତାଙ୍କ ଅଜା। ମାନେ ଫ୍ୟାନ୍ରେ ହାୱା ଖାଇକି ଏଠି ମାନେ ତାରି ଉପରେ ଶୋଇପଡ଼ିଛନ୍ତି, ଟିପୟ ଉପରେ। କି ନିଦ ବା! ପୁଣି ଏପଟେ ଘୋଡ଼ି ଦଉଛନ୍ତି ଗାମିଛା। ଏ
ବେଡସିଟ୍ କଣ ହବା ନାହିଁ?
ବେଡସିଟ୍ ହବନି। ହୁଁ, ସେଥିପାଇଁ ଗାମୁଛାଟା ଠିକ୍ ଅଛି। ଆଁ? ଦେହଟା ଆକ୍ଚୁଆଲି କାହାର ଖରାପ? ରୂପା, ଆଇମାକୁ ତମେ ଦେଖିତେ ଆଇଥିଲ ନା ଆଇମା ତମକୁ ଦେଖିତେ ଆଇଥିଲା? ଆଁ?
ମତେ ବି ଥଣ୍ଡା ଜ୍ୱର। ସେ ଆସିଥିଲା ବୋଲି ଏଇଠି ମୁଁ କହିଲି, ଚାଲ ଏଇଠି ଦେଖି ଦେଖି ପଳେଇ ଆସିବା। ମୁଁ ଆଇଲା ପରେ ମୁଁ ତାକୁ ଘଷିଦେଲି। ସିଏ କହିଲା, ତତେ ମୁଁ ଟିକେ ନ ଘଷିଲେ ମୋ ମନଟା ବୁଝିବନି। ଘଷ।
କ'ଣ ହେଲା ଆଇମା? ଆଁ?
ସବୁଦିନ ରାତିରେ ଟିକେ ତାକୁ ନ ଘଷିଦେଲେ ସେ ଶୋଇବ ନାହିଁ କି ମୋ ମନ ବୁଝିବନି।
ଡେଲି ଘଷିଛି ତା ହାତ 2-3 ଦିନ। ଗୋଡ଼ ବିନ୍ଧା ନା।
ରୂପାଙ୍କର ଗୋଡ଼ ବିନ୍ଧା ଅଭ୍ୟାସଟା ରହିଛି, ତେଣୁ ଗୋଟେ ୱାନ୍ ସାଇଡ୍ ସବୁବେଳେ ବିନ୍ଧେ।
ନା, ତାର ଗୋଟେ ଛୁଆଟି ବେଳୁ ବା କହିବ କହିବ ବିନ୍ଧୁଛି ଗୋଡ଼। ଆଉ କିଛି ନୁହେଁ।
ମୋ ଝିଅର ବି ସେଇ ପରିସ୍ଥିତି ହେଲାଣି।
ହଁ ନା, ଆଉ ଝିଅ ବାହା ହେଇବା ତ ଶ୍ୱଶୁରକୁ କହୁଛି, କହିଲା ଅଜା ଟିକେ ଘଷିଦିଏ। ହଁ ବା।
ଖୁସିମାର ବି ସେଇ।
ତାର ସେଇ ଗୋଟେ ଗୋଡ଼।
ଗୋଟେ ସାଇଡ୍ ତାର ବି ଗୋଡ଼ ବିନ୍ଧା।
ମୋର ଯୋଉ ପଟଟା ବିନ୍ଧୁଛି, ତାର ସେ।
ଦେଖନ୍ତୁ, ଗୋଟେ ପିଲା ପୁଣି ତଳକୁ ପଳେଇ ଆସିକି ଶୋଇଲାଣି। ଇଏ କ'ଣ ଧନ? ଆଁ, ଇଏ କ'ଣ? ଆଁ, ଶୀତ ଲାଗିଲା? ଆଁ?
ଫ୍ୟାନ୍ ବନ୍ଦ କରିଦେଇ ଆସିବୁ ତଳ।
ଖୁସିମାଙ୍କୁ ଏଟା ଶୀତ ଲାଗିଲା ବୋଲି ଫ୍ୟାନ୍, ସେଇଥିପାଇଁ ତଳକୁ ପୁଣି ପଳେଇ ଆଇଲେ। କ'ଣ କରିବୁ ଧନ, ମଶା ଖାଇଯିବେ ଲୋ। ପଳେଇ ଚାଲ, ପଳେଇ ଚାଲ। ଏପଟେ ବୋଉ ବର୍ତ୍ତମାନ ରୋଷେଇ କଲେଣି। ଖୁସିମା, ଟିକେ ଆଇମା ଟିକେ ହେଲ୍ପ କରିଦେବା କଥା ନା? ଆଁ?
କରିସାରିଲେଣି।
ସେ କରିସାରିଲେଣି।
ମାମା ଭଳିଆ ବଢିଗଲେ ହେଲ୍ପ କରିମି ଆଉ କହୁନ ତମେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ବୋଉଙ୍କ ହାତ ତିଆରି ପରଟା, ଡାଲି, ଭଜା। ଇଏ ଯୋଉ କ'ଣ ଏଟା, କି କି ଭଜା?
ଘିଅ ପରଟା ହଁ।
କି କି ଭଜା ଅଛି ଏଟା?
ଗୋଟେ ଭେଣ୍ଡି ବାଇଗଣ, ଆଉ ଗୋଟେ ଛଞ୍ଚିଣା ଆଳୁ, ପୋଟଳ, କାଙ୍କଡ଼ ଯାହା ଥିଲା।
ମିକ୍ସ ଭଜା ହେଇଯାଇଛି। ବର୍ତ୍ତମାନ ଆମେ ଖାଇସାରି ବାହାରିବୁ ଘରକୁ। ରୂପା ବର୍ତ୍ତମାନ ସେ ଠିଆ ହେଇ ହେଇ ଖାଇଦେଲେଣି।
ଗୁଡ଼ା ଆଗେ ହେଣ୍ଡି ଆଗକୁ
ଦେଇଦିଅ ଦୁଇଟା।
ଗୁଡ଼ ଆଗକୁ ଦଉନ ତାର ଗୁଳେଇ ପକା ଗୁଡ଼ ଦେମି ନା।
ଯାଉଛୁ।
ଭେଣ୍ଡିଟା।
ହଁ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ତ ବହୁତ ହେଇଗଲାଣି ଆଉ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ ଓକେ, ଆଜି ପାଇଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.